Hello guys, welcome back to the vlog. ଶୁଭ ସକାଳ। ଏବେ ଜଷ୍ଟ ମୁଁ ମସ୍ତ ଗାଧେଇକି ରେଡ଼ି ହେଇଗଲି, କାମ ଯିବାର ଅଛି କହିକି। ଆପଣମାନେ କାଲି ହୋଲିରେ ବହୁତ ଏନ୍ଜୟ କରିଥିବେ ଆଶା କରୁଛି। ତ ଯିବା ଘରକୁ, ଖାଇଦେବା, ଭୋକ ବି ଲାଗିଲାଣି। ଆଜି ଟାଇମ୍ ଟିକେ ଲେଟ୍ ହେଇଯାଇଛି ଆଉ ଭିଡ଼ିଓ ବି ଟିକେ ଲେଟ୍ ପୋଷ୍ଟ ହେଲା, ଏଡ଼ିଟ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଭିଡ଼ିଓ ବି ଆଜି ଲେଟ୍ ଯାଇଛି। ତ ସେଥିପାଇଁ କ୍ଷମା କରିବେ। ଚେଷ୍ଟା କରିବି ଜଲ୍ଦିରୁ ଜଲ୍ଦି ଭିଡ଼ିଓଟାକୁ ପୋଷ୍ଟ କରିଦେବି ସକାଳୁ ମୁଁ। ତ ମୁଁ ଆଜି ଦେଖନ୍ତୁ ମୋ ଏଇଭଳିଆ ଗେଟଅପ୍। ଆଉ ଭାଉଜ ବି ଖାଇବା ଆଣି ଦେଇ ସାରିଛନ୍ତି ଅଲରେଡ଼ି। ମୋର ଫେଭରେଟ୍ ବ୍ରେକଫାଷ୍ଟ ପଖାଳ ଆଉ ଆଳୁ ଭୁଜିଆ। ସୋ ଗାଇସ୍, ମୁଁ ଏବେ ଜଷ୍ଟ ବାହାରିଲି ଘରୁ, ଖାଇସାରିଲିଣି। ଆଜି ବହୁତ ଲେଟ୍ ବି ହେଇଗଲାଣି। ସାର୍ କ'ଣ କହିବେ କିଏ ଜାଣେ। ଯିବା, ଜଲ୍ଦି ବାହାରିବା, କାହିଁକିନା ଜଲ୍ଦି ନ ପହଞ୍ଚିଲେ ପୁଣି ସାର୍ ରାଗିଯିବେ। ଆଜି ଶୋଇବାରେ ବି ଟିକେ ମାନେ ରାତିରେ ପ୍ରୋବ୍ଲେମ୍ ହେଇଥିଲା, ତ ଜଲ୍ଦି ଉଠି ପାରିଲିନି। ଭିଡ଼ିଓ ବି ଏଡ଼ିଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ଦେଖାଯାଉ, ଜଲ୍ଦି ବାହାରି ଯିବା। ଯାଇକି ଆପଣଙ୍କୁ ସେଇଠି ଦେଖାଉଛି। ଗାଡ଼ି ଚାବି ଲାଗିଛି, ଚାଲନ୍ତୁ ଯିବା। ଏଇଟା ହେଲା ମୋ ସାଙ୍ଗର ଗାଡ଼ି, ସେ ଦୁବାଇ ଯାଇଛି, ତ ମୋରି ପାଖରେ ଛାଡ଼ିକି ଯାଇଛି। ମୁଁ ଜଷ୍ଟ ପହଞ୍ଚିଲି ସାର୍ଙ୍କ, ତ ସାର୍ ବାହାରି ଯାଇଛି, ବାହାରେ ଠିଆ ହେଇଥିଲେ, ବାହାରିକି ଘର ବାହାରେ ଠିଆ ହେଇଥିଲେ। ଆଉ ମୋତେ କହିଲେ, ଭଲ କରୁଛ, ଏତିକି ଲେଟ୍ କରୁଥାଅ ସବୁବେଳେ। ପ୍ରାୟ ଟାଇମ୍ ଏବେ ଟିକେ ମୋର ଲେଟ୍ ହେଇଯାଉଛି ଯାଉ ଯାଉ ଗାଧେଇ ପୁଧେଇକି। ତ ସାର୍ ବେଶୀ କିଛି ତ କହିଲେନି, ଜଲ୍ଦି ପଳେଇ ଆସିଲି। ଆଉ ମ୍ୟାମ୍ କିଛିଟା ପରିବାର ଲିଷ୍ଟ ଦେଇଛନ୍ତି, ଯିବା ପରିବାଟା ବି ନେଇ ଆସିବା। ଚାଲନ୍ତୁ ଯିବା। ଗାଇସ୍, ଏବେ ଜଷ୍ଟ ମୁଁ କାମରେ ଆସିଲି। ସେତେବେଳେ ମୁଁ ଯେଉଁ କହୁଥିଲି କି ମ୍ୟାଡ଼ାମ୍ ଦେଇଛନ୍ତି ପରିବା ଲିଷ୍ଟ ଆଣିବା ପାଇଁ, ତ ମୁଁ ଜଷ୍ଟ ଗାଡ଼ିରୁ ପଇସା ବ୍ୟାଗ୍ ବାହାର କରିକି ଗଲାବେଳକୁ କିଛିଟା ଲୋକ ସେଇଠି ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ। ତ ମାନେ କଥାବାର୍ତ୍ତା ହେଇକି ଝଗଡ଼ା ହେଉଥିଲେ ନା କ'ଣ ହେଉଥିଲେ କିଏ ଜାଣେ। ତ ସେଇ ଜାଗାରେ ମୋତେ ଆଉ ବ୍ଲଗ୍ ସୁଟ୍ କରିବା ପାଇଁ ଭଲ ଲାଗିଲାନି। ତ ମୁଁ ମାର୍କେଟିଂ କରିକି ମ୍ୟାଡ଼ାମକୁ ଘରେ ଦେଇକି କ୍ଲିନିକ୍ ଯାଇକି, କ୍ଲିନିକ୍ରୁ ରିଟର୍ଣ୍ଣ ଆସିକି ସାର୍ଙ୍କୁ ଘରେ ଛାଡ଼ିକି ଜଷ୍ଟ ଏବେ ମୁଁ ଆସିକି ପହଞ୍ଚିଲି ଘରେ। ତ ଆଗକୁ ଆଜି ମୋର କାମ ଅଛି ଏଇଠି ଟିକେ ବାଡ଼ିଆରେ ଟିକେ ସେ ଆମର ହାଇବ୍ରିଡ଼ ପିଜୁଳି ଗଛ ଲଗା ହେଇଛି, ବଡ଼ ବଡ଼ ପିଜୁଳି ଗଛ। ତ ସେଇଗୁଡ଼ାକୁ ଟିକେ ସାର ଦେବାର ଅଛି। ତ କାଲି ସେଦିନ ବର୍ଷା ଯେଉଁ ହେଇଥିଲା, ତ ମାଟି ଗୁଡ଼ା ବହୁତ ଓଦା ହେଇଯାଇଛି। ତ ସାର ଏବେ ଦେଇଦେଲେ ତ ଗଛ ଗୁଡ଼ାକୁ ଭଲ ପ୍ରୋଟିନ୍ ମିଳିବ। Welcome back to the episode. ମୁଁ ବର୍ତ୍ତମାନ ଆସିକି ବାସନ୍ତୀ କଲୋନୀରେ ଅଛି, କାମକୁ ରିଟର୍ଣ୍ଣ ପଳେଇ ଆସିଥିଲି। ଖତ ମୁଁ ଆଣିବାକୁ ଯାଉଥିଲି, ବାପା ମନା କରିଦେଲେ କି ନାଇଁ, ଆଜି ଖତ ଦିଆହେବନି ଗଛରେ, ସଣ୍ଡେ ଦିନ ଦେବା। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ସେଥିପାଇଁ ରିଟର୍ଣ୍ଣ ପଳେଇ ଆଇଲି। ତ ଆଜି ସକାଳେ ଯେଉଁ ମୁଁ କିଛିଟା ଟାଇମ୍ ବିଜି ରହିଯାଇଥିଲି, ମାନେ ବ୍ଲଗ୍ ବି ସୁଟ୍ କରିପାରିନଥିଲି। ରିଜନ୍ ଏଇଟା କି ମୁଁ ଯାଇଥିଲି ସାର୍ଙ୍କ ସହିତ ଗୋଟେ ତାଙ୍କର କନଫରେନ୍ସରେ। ମୁଁ ଯାହାଙ୍କର ଗାଡ଼ି ଚଲାଏ ସେ ହେଲେ ଜଣେ ଫିଜିସିଆନ୍, ଡକ୍ଟର ଡି.ଏନ୍. ମହାପାତ୍ର। ଯେଉଁଟା ତାଙ୍କୁ ମାନେ ସ୍କ୍ରିପ୍ଟ ଲେଖିକି ଦେଇଥିଲେ ସେଇଟା ମାନେ ସ୍ପିଚ୍ ଦେବା ପାଇଁ, ତ ସେଇଟା ମୁଁ ତାଙ୍କଠୁ ନେଇ ଆସିଥିଲି। ତ ସେଇଟା ମୁଁ ପଢ଼ିଥିଲି। ତ ମୋତେ ସେଇ ସ୍କ୍ରିପ୍ଟ ମୋତେ ବହୁତ ବଢ଼ିଆ ଲାଗିଲା କି କେମିତି ତୁମେ ତୁମ ଲାଇଫ୍ରେ ଫିଟ୍ ରହିପାରିବ। ଫିଟ୍ ମାନେ ହଁ, ଏମିତି ନାହିଁ କି ଜ୍ୱର ବେମାର ତ ହେଉଥିବ ହିଁ, ସେଇଟା ଲାଗି ରହିଛି, ସିଜନ୍ ୱାଇଜ୍ ସେଇଟା ଇନଫେକ୍ଟେଡ଼ ହେଇଯାଉଛନ୍ତି। ହେଲେ ଆପଣ ଯଦି ଏଇ ଟିପ୍କୁ ରେଗୁଲାରଲି କଣ୍ଟିନ୍ୟୁ ରଖୁଛନ୍ତି, ହେଲେ ଏତିକି ତ ସିଓର କି ବୁଢ଼ା ହେଲା ପର୍ଯ୍ୟନ୍ତ ଆପଣ ପୁରା ଷ୍ଟ୍ରଙ୍ଗ ରହିବେ। ଫାର୍ଷ୍ଟ ହେଲା ସକାଳୁ ଉଠିବା, ମାନେ ଇୟର୍ଲି ମର୍ଣ୍ଣିଂ ଟିକେ ଚେଷ୍ଟା କରିବେ ଉଠିବା ପାଇଁ। ସେକେଣ୍ଡ, ବ୍ରେକଫାଷ୍ଟ ବିଲକୁଲ ସ୍କିପ୍ କରିବେନି। Third, exercise. Breakfast ଆଗରୁ କରିଦେବେ ଏକ୍ସରସାଇଜ୍। ଏକ୍ସରସାଇଜ୍ କମ୍ପଲସରି, ମାନେ କିଛି ଫଲୋ କର ନ କର, ଡାଏଟ୍ ଫଲୋ କର ନ କର, ଏକ୍ସରସାଇଜ୍ ସବୁଦିନ ଫଲୋ କରିବ। ଏକ୍ସରସାଇଜ୍ କେବେ ସ୍କିପ୍ କରିବନି ଲାଇଫ୍ରେ। ତାପରେ ଫୋର୍ଥ, 4ରୁ 5 ଘଣ୍ଟା ଭିତରେ କିଛି ନା କିଛି ଟିକେ ଖାଇବା ପିଇବା କରୁଥିବ, ମାନେ ଯେମିତି ଡ୍ରାଏ ଫ୍ରୁଟ୍ ହେଇଗଲା, ଯେଉଁଟା ହେଲ୍ଦି ଫୁଡ଼୍, ନା କି ଜଙ୍କ ଫୁଡ଼୍। ବାହାରେ ତେଲ ମସଲା ବେଶୀ ହଁ ଖାଅ, ସପ୍ତାହେ 2 ସପ୍ତାହରେ ଥରେ ଖାଅ, ବାସ୍ ଇନଫ୍, ତାଠୁ ଅଧିକା ଖାଇବା ଦରକାର ନାହିଁ। ତାପରେ ଫୋର୍ଥ ଗଲା, ତାପରେ ଆସିଲା ଫିଫ୍ଥ। ଫିଫ୍ଥରେ ଲଞ୍ଚ। ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ରେଜେନ୍ସି ଇନ୍ ହୋଟେଲରେ। ଆଉ ଗୋଟେ କନଫରେନ୍ସ ଥିଲା ସାର୍ଙ୍କର, ତ ସାର୍ ମୋତେ କଲ୍ କରିଥିଲେ, ତ ମୁଁ ମାନେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇ ଆଇଲି। ସେଇ ଏଇ କପଡ଼ା ଯେଉଁଟା ପିନ୍ଧିଲି, ପିନ୍ଧିକି ପଳେଇ ଆସିଛି। ତ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଏବେ ପାଖରେ ଆସିଲା ବେଳକୁ କିଛିଟା ପିଲା ମାନେ ଗ୍ରୁପ୍ରେ ଗାଡ଼ିରେ ଯାଉଥିଲେ। ତ ଆମର କୋଣାର୍କ ଟାକି ଛକ କୁହନ୍ତି, ଗୋଟେ ଛକଟା ଅଛି କୋଣାର୍କ ଟାକି ଛକ। ସେ ଛକ ପାଖରେ ମାନେ ମିରର ନ ଦେଖିକି ଗାଡ଼ି ସଡ଼ନ୍ ଟର୍ନ କରିଦେଉଛନ୍ତି ରାଇଟ୍କୁ। ତ ମାନେ ଆଉ ମାନେ ଟିକେ ଟିକେ ପାଇଁ ଯଦି ମୁଁ ରାଇଟ୍କୁ ଯଦି ଗାଡ଼ି ଟିକେ ଟର୍ନ ନ କରିଥାନ୍ତି, ପିଟି ଦେଇଥାନ୍ତେ ମୁଁ ତାଙ୍କୁ। ତ ଏଇଟା କହି ରଖିବାକୁ ଚାହିଁବି, କେବେ ବି ଗାଡ଼ି ଚଲାଉଛନ୍ତି, ଫାର୍ଷ୍ଟ ଇଣ୍ଡିକେଟର୍ ଦିଅନ୍ତୁ, ସେକେଣ୍ଡ ମିରର ଚେକ୍ କରନ୍ତୁ, ମିରର ଦେଖନ୍ତୁ। ଯଦି ପଛପଟୁ ଗାଡ଼ି ଆଉଛି ତ ସ୍ଲୋ କରି ରହିଯାଆନ୍ତୁ, ସଡ଼ନ୍ ଟର୍ନ କରନ୍ତୁନି। କାହିଁକି ସଡ଼ନ୍ ଟର୍ନ କରିବେ ତ ଆପଣଙ୍କର ହିଁ ଜୀବନ ଯିବ, ଆଉ କାହାରି ନାହିଁ। ଯିଏ ମାରିଦେବ ସେ ତ ମାରିକି ତ ପଳେଇଯିବ, କିନ୍ତୁ ଆପଣଙ୍କର ଜୀବନ ପଳେଇଯିବ। ତ ସେଇଥିପାଇଁ ଇଣ୍ଡିକେଟର୍ ଦେଇକି ମିରର ଚେକ୍ ଦେଖିବେ, ତାପରେ ଆପଣ ଗାଡ଼ି ବୁଲେଇବେ। ଖାସ୍ କରି ତ କିଛିଟା ପିଲା ଅଛନ୍ତି ଯେଉଁମାନଙ୍କ ଲାଇସେନ୍ସ ନାହିଁ, ହେଲେ ବି ତାଙ୍କ ମା ବାପା ସେମାନଙ୍କୁ ଗାଡ଼ି ଦେଇ ଦେଉଛନ୍ତି। ଏଇଟା ବୁଝୁନାହାନ୍ତି, ଯଦି କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି ତାଙ୍କ ସହିତ ଯଦି ଗାଡ଼ିକୁ ନେଇକି, ତ ତାଙ୍କୁ ହିଁ ସେମାନେ ଦାୟୀ କହିବେ। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଦୟାକରିକି ଗାଡ଼ି ଚଲାନ୍ତୁ ନାହିଁ। ଆଉ ଛୁଆମାନଙ୍କୁ ଯେଉଁ ମା ବାପା ଗାଡ଼ି ଦେଇ ଦେଉଛନ୍ତି, ସେଇ ଯଦି ଇନ୍ ଫ୍ୟୁଚର୍ ଭଗବାନଙ୍କ ଦୟାରୁ ସେ ଏବେ କେମିତି କାହା ସହିତ ନ ହଉ, ସପୋଜ୍ କିଛି ଗୋଟେ ଦୁର୍ଘଟଣା ହେଲା, ତ ଆପଣ ତ ଆପଣ ପୁଅମାନଙ୍କୁ ହରେଇ ଦେବେ। ତ ସେଇଥିପାଇଁ ଜମା ଯେଉଁମାନଙ୍କ ଲାଇସେନ୍ସ ନାହିଁ, ଗାଡ଼ି ଦିଅନ୍ତୁ ନାହିଁ। ଆଉ ଏବେ ଯେଉଁ ଭଳିଆ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ମାନେ ବିଶ୍ୱାସ ବାହାରେ, ଆଗ ପଛ ଦେଖୁନାହାନ୍ତି ଟୋଟାଲ୍। ମାନେ ଯୁଆଡ଼େ ପାରିଲେ, ରାଇଟ୍ ପାଇଲେ ତ ରାଇଟ୍ ବୁଲେଇକି ପଳେଇଲେ, ଲେଫ୍ଟ ପାଇଲେ ତ ଲେଫ୍ଟ ବୁଲେଇକି ପଳେଇଗଲେ। ମାନେ ରୋଡ଼କୁ ଆଉ ଦେଖିବାର ନାହିଁ। ମିରର ଦେଇଛି ଗାଡ଼ିରେ, ମିରର କାହିଁକି ଦିଆହେଇଛି ଲେଫ୍ଟ ରାଇଟ୍ରେ? ମିରର ଦେଖ ଫାଷ୍ଟ, ତାପରେ ଟର୍ନ କର। ଏମିତି ନାହିଁ ତୁମେ ଡାଇରେକ୍ଟ ଟର୍ନ କରିଦେବ, ଏମିତି ହେଲେ ଆପଣମାନଙ୍କର ହିଁ ଜୀବନଟା ପଳେଇବ। ସେଇଥିପାଇଁ ଦୟାକରିକି ଗାଡ଼ି ଧୀରେ ଚଲାନ୍ତୁ, ମିରର ଚେକ୍, ମାନେ ଗାଡ଼ିର ରୁଲ୍ ଯେଉଁଟା, ଗାଡ଼ି ଧୀରେ ଚଲାନ୍ତୁ। ଗାଡ଼ି ଟର୍ନ କଲାବେଳେ ଆଗ ପଛ ଦେଖିକି ତୁମେ ଗାଡ଼ି ଟର୍ନ କର। ମୁଁ ବର୍ତ୍ତମାନ ଅଛି ଏଠି ରେଜେନ୍ସି ଇନ୍ର ବେସମେଣ୍ଟରେ, ଯେଉଁଟା ହେଲା ତୁମର car parking, bike parking area. ଏଇଟା ରେଜେନ୍ସି ଇନ୍କୁ ମୋର ସାତ, ହଁ, 7 ଥର ହେଇଗଲା ଏଇ ଜାଗାକୁ ମୋର ଆସିବାର। ୟାକୁ ମିଶିକି 7 ଥର ହେଇଗଲା। ତ ଏଇ ଜାଗାଟା ଟିକେ ମୋତେ ୟାର ବେସମେଣ୍ଟଟା ଏତେ ସଫାସୁତୁରା ନାହିଁ, ମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବି କି କ'ଣ ସେସବୁ ନାହିଁ। ପୁରା ମାନେ ପାଣି ଏପଟେ ଦେଖୁଥିବେ, ପାଣି ଏପଟେ ଜମା ହେଇକି ପଡ଼ିଛି ଏପଟେ ଚାରି ସେପଟେ, ମାନେ ସେ ଟାଇଲ୍ସ ଫାଇଲ୍ସ, ଏପଟେ ବକେଟ୍ ଫକେଟ୍, ମାନେ ଟିକେ ସଫାସୁତୁରା ନାହିଁ, ମାନେ ମେଣ୍ଟେନ୍ ଟିକେ କରିକି ରଖିପାରୁନାହାନ୍ତି। ଏପଟଟା ହେଲା ବାଇକ୍ ପାର୍କିଂ, ଆଉ ସେପଟ ସାଇଡ଼କୁ ଆଉ ଗୋଟେ ଅଛି କାର୍ ପାର୍କିଂ। ମୋତେ ଆଜି ବହୁତ ଥକା ଲାଗିଲାଣି, ତ ମୁଁ ଯାଉଛି ଗାଡ଼ିରେ ଟିକେ ରେଷ୍ଟ କରିବି। ଆଉ କହି ରଖିବାକୁ ଚାହିଁବି, ଗାଡ଼ି ଟିକେ ଧୀରେ ଚଲାନ୍ତୁ, ଦେଖି ଚାହିଁକି ଚଲାନ୍ତୁ, ଏମିତି ନ ହଉ କି କିଛି ଦୁର୍ଘଟଣା ଆପଣଙ୍କ ସହିତ ହେଇଯାଉ। ତ ପ୍ଲିଜ୍ ଦୟା କରିକି ଗାଡ଼ି ଧୀରେ ଚଲେଇବେ, କାହିଁକି ଯେଉଁ ଜିନିଷଟା ବାକି ମାନେ ଗୋଟେ ଫ୍ୟାମିଲିରେ ଯଦି କାହାକୁ କିଛି ହେଇଯାଉଛି, ତ ମାନେ ବହୁତ ଇଫେକ୍ଟ ପଡ଼େ ଫ୍ୟାମିଲି ଉପରେ। ତ ସେଇଥିପାଇଁ ଗାଡ଼ି ଧୀରେ ଚଲାନ୍ତୁ। ପ୍ଲିଜ୍ ଗାଇସ୍, ମୋତେ ସପୋର୍ଟ କରନ୍ତୁ ଗ୍ରାଉଣ୍ଡ ଲେଭେଲରୁ ଉପର ଲେଭେଲକୁ ଯିବା ପାଇଁ। ଆପଣଙ୍କ ସାହାଯ୍ୟ ବିନା ମୁଁ କିଛି କରିପାରିବିନି। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିକି ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳୁଥିବ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଛୁଆମାନଙ୍କର ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।